ବସି ମାସକୁ ପାଇବେ 20,000 ଟଙ୍କା। ଅବସର ପରେ ଏମିତି ଆକର୍ଷଣୀୟ ଅଫର ଦେଉଛି ଭାରତୀୟ ଡାକ ବିଭାଗ। ଭଲ ରିଟର୍ଣ୍ଣ ମିଳିବା ଆଶାରେ ପ୍ରତ୍ୟେକ ବ୍ୟକ୍ତି ନିଜ ରୋଜଗାରରୁ କିଛି ସଞ୍ଚୟ କରି ନିବେଶ କରିବାକୁ ଚାହାନ୍ତି। କିନ୍ତୁ ଡାକ ବିଭାଗ ଆପଣଙ୍କର ପଇସା ସୁରକ୍ଷିତ ରଖିବା ସହ ଭଲ ରିଟର୍ଣ୍ଣ ବି ଦେଉଛି। ପୋଷ୍ଟ ଅଫିସରେ ସେଭିଂ ସ୍କିମ୍ ଏବେ ଘରେ ଘରେ ଲୋକପ୍ରିୟ ହେବାରେ ଲାଗିଛି। ଏହି ସ୍କିମ୍ଟି ହେଉଛି Post Office Senior Citizen Saving Scheme, ଯାହାକି ବରିଷ୍ଠ ନାଗରିକଙ୍କ ପାଇଁ ବେଶ ପ୍ରଯୁଜ୍ୟ। ଏଥିରେ ନିବେଶ କଲେ ବାର୍ଷିକ 8%ରୁ ଅଧିକ ସୁଧ ମିଳୁଛି। 8.2% ସୁଧ ସହ ପୋଷ୍ଟ ଅଫିସ ପ୍ରତି ବର୍ଗଙ୍କ ପାଇଁ ଭିନ୍ନ ଭିନ୍ନ ସେଭିଂ ସ୍କିମ୍ ରଖିଛି। ଏହି ସ୍କିମ୍ରେ ସରକାର ଖୋଦ୍ ସୁରକ୍ଷିତ ନିବେଶର ଗ୍ୟାରେଣ୍ଟି ଦେଉଛନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ପୋଷ୍ଟ ଅଫିସର ଏହି ଯୋଜନା ବ୍ୟାଙ୍କମାନଙ୍କ ତୁଳନାରେ ଆକର୍ଷଣୀୟ ସୁଧ ବି ଦେଉଛି। ଏହା ସହ ନିୟମିତ ଆୟ ବି ପକ୍କା ହୋଇଯାଇଥାଏ। ଏଥିରେ ନିବେଶ କରି ଜଣେ ମାସିକ 20,000 ଟଙ୍କା ରୋଜଗାର କରିପାରିବେ। 5 ବର୍ଷ ପରେ ସ୍କିମ୍ ମ୍ୟାଚୁରିଟି ଲାଭ କରିଥାଏ ଏହି ସ୍କିମ୍। ଏଥିପାଇଁ ଜଣେ ନିବେଶକକୁ 5 ବର୍ଷ ପର୍ଯ୍ୟନ୍ତ ନିବେଶ କରିବାକୁ ପଡ଼ିବ। ଯଦି 5 ବର୍ଷ ପୂର୍ବରୁ ଜଣେ ଆକାଉଣ୍ଟଧାରୀ ଖାତା ବନ୍ଦ କରିବାକୁ ଚାହାନ୍ତି, ଏଥିପାଇଁ ତାଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଆପଣ ନିକଟସ୍ଥ ଡାକଘରକୁ ଯାଇ SCSS account ଖୋଲିପାରିବେ। ଏହି ଯୋଜନା ପାଇଁ ଆବଶ୍ୟକ ସ୍ଥଳେ ବୟସ ସୀମାକୁ କୋହଳ କରିଦିଆଯାଇଛି। ଚାକିରିରୁ ଭିଆର୍ଏସ୍ ନେଇଥିବା ବ୍ୟକ୍ତିଙ୍କ ପାଇଁ ଖାତା ଖୋଲିବା ସମୟରେ ବୟସ ସୀମା 55ରୁ 60 ବର୍ଷ ହେବା ଆବଶ୍ୟକ। ସେହିପରି ଭାରତୀୟ ସେନାରୁ ଅବସର ନେଇଥିବା କର୍ମଚାରୀଙ୍କ ବୟସ 50 ବର୍ଷରୁ ଅଧିକ ଓ 60 ବର୍ଷରୁ କମ୍ ହେବା ଆବଶ୍ୟକ। ଏଥିପାଇଁ କିଛି ସର୍ତ୍ତ ବି ମାନିବାକୁ ପଡ଼ିବ। ଏହି ସରକାରୀ ସ୍କିମ୍ ପାଇଁ ନିବେଶକଙ୍କୁ ସର୍ବନିମ୍ନ 1000 ଟଙ୍କା ନିବେଶ କରିବାକୁ ହେବ। ସେହିପରି ସର୍ବାଧିକ ଜଣେ 30 ଲକ୍ଷ ଟଙ୍କା ନିବେଶ କରିପାରିବେ। ଜମାରାଶି 1000 ଟଙ୍କା ମଲ୍ଟିପ୍ଲକ୍ସ ଆଧାରରେ ଆପଣ ମାସିକ ରୋଜଗାର କରିପାରିବେ। ଯଦି ଆପଣ 30 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ବାର୍ଷିକ 2,46,000 ଟଙ୍କା ବାର୍ଷିକ ସୁଧ ମିଳିବ। ଏହି ଆଧାରରେ ମାସିକ ହିସାବ କଲେ ଘରେ ବସି ସହଜରେ ଆପଣ 20,000 ଟଙ୍କା ରୋଜଗାର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।